ଏକ ବଡ଼ ଖବର ଉପରେ ନଜର ପକାଇବା। ଭାରତୀୟ ଫୁଟବଲ ସଂଘ ଉପରୁ ବ୍ୟାନ୍ ହଟାଇଲା ଫିଫା। ଭାରତରେ ଆୟୋଜିତ ହେବ 17 ବର୍ଷରୁ କମ୍ ବୟସ୍କ ମହିଳା ବିଶ୍ୱକପ୍। ଅକ୍ଟୋବର 11ରୁ 30 ଅକ୍ଟୋବର ପର୍ଯ୍ୟନ୍ତ ଅନୁଷ୍ଠିତ ହେବ 17 ବର୍ଷରୁ କମ୍ ବୟସ୍କ ମହିଳା ବିଶ୍ୱକପ୍। ପୁଣି ଥରେ କହି ରଖୁଛୁ, ତେବେ ଭାରତୀୟ ଫୁଟବଲ ସଂଘ ଉପରୁ ଫିଫା ବ୍ୟାନ୍ ହଟାଇ ଦେଇଛି। ଭାରତରେ 17 ବର୍ଷରୁ କମ୍ ବୟସ୍କ ମହିଳା ବିଶ୍ୱକପ୍ ଆୟୋଜନ କରାଯିବ। ଅକ୍ଟୋବର 11 ତାରିଖରୁ 30 ଅକ୍ଟୋବର ପର୍ଯ୍ୟନ୍ତ ଅନୁଷ୍ଠିତ ହେବ 17 ବର୍ଷରୁ କମ୍ ବୟସ୍କ ମହିଳା ବିଶ୍ୱକପ୍। ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ଶ୍ରୀ ସୁରେଶ ସ୍ୱାଇଁ ଯୋଡ଼ି ହୋଇଛନ୍ତି। ଶ୍ରୀ ସୁରେଶ ସ୍ୱାଇଁ, ସ୍ୱାଗତ କରୁଛି ଆଲୋଚନାକୁ। ଏ ଗୋଟେ ବଡ଼ ଆଶ୍ୱସ୍ତି ମଧ୍ୟ ଯେ ଭାରତୀୟ ଫୁଟବଲ ସଂଘ ଉପରୁ ମଧ୍ୟ ଫିଫା ଏବେ ବ୍ୟାନ୍ ହଟାଇ ଦେଇଛି।
ନିଶ୍ଚିତ ଭାବରେ ବଡ଼ ସ୍ୱାଗତ କଥା ଏବଂ ଖୁସିର କଥା। ଭାରତୀୟ ଫୁଟବଲ ପାଇଁ କେବଳ ନୁହେଁ, ଭାରତୀୟ କ୍ରୀଡ଼ା ପାଇଁ ମଧ୍ୟ ଏକ ଖରାପ ସମୟ ଥିଲା। ଏଇ ଗତ ସପ୍ତାହ 16 ତାରିଖରେ, ଅଗଷ୍ଟ 16 ତାରିଖରେ ଫିଫା ନିଲମ୍ବିତ କରିଥିଲା। 85 ବର୍ଷ ଇତିହାସରେ ପ୍ରଥମ ଥର ଏଭଳି ଏକ ଘଟଣା ଘଟିଥିଲା ଯେ ଭାରତୀୟ ଫୁଟବଲ ସଂଘ ନିଲମ୍ବିତ ହେଇଥିଲା। ଏବଂ ସବୁଠୁ କଥା ଥିଲା ଯେ ଆମେ ଅକ୍ଟୋବର ମାସରେ ଯେତେବେଳେ ଯାଉଛେ ମହିଳା ବିଶ୍ୱକପ୍ ପାଇଁ ଅଣ୍ଡର 17ର, ସେତେବେଳେ ଆଶଙ୍କା ଭିତରେ ପଡ଼ିଯାଇଥିଲା ଆୟୋଜକମାନେ ଏବଂ ଭାରତୀୟ ଖେଳାଳିମାନେ ମଧ୍ୟ ବେଶ ସେଥିରେ। ଏବଂ 18 ଏସିଆନ୍ କ୍ଲବ ଚାମ୍ପିଅନସିପ୍ ପାଇଁ ଯାଇଥିଲେ ମଧ୍ୟ ଭାରତୀୟ କେରଳ ବ୍ଲାଷ୍ଟର୍ସ ଦଳ ଯାଇଥିଲେ ଖେଳିବା ପାଇଁ, ଗୋକୁଳମ ଦଳ ଯାଇଥିଲେ, ମାନେ ଫେରିବା ପାଇଁ ରାଜି ହେଇଥିଲେ। ବହୁତ କଥା ଥିଲା, ଭାରତୀୟ ଫୁଟବଲର ପାଇଁ ସୁଯୋଗ ଥିଲା, ଯୋଉଟା ସବୁ କଥା ଗୋଟେ ଆଶଙ୍କା ସଂଶୟ ଭିତରକୁ ଗତି କରିଥିଲା। ଏଭଳି ଏ ନିଲମ୍ବନ ନିଶ୍ଚିତ ଭାବରେ ଭାରତୀୟ ଫୁଟବଲକୁ ଓ ଭାରତୀୟ ଫୁଟବଲ ପ୍ରେମୀମାନଙ୍କୁ ଗୋଟେ ବଡ ଆଶ୍ୱସ୍ତି ଦେଇଛି ଏବଂ ଖୁସି ଦେଇଛି ଯେ ଆଜିର ଦିନରେ ସେମାନେ
ନିହାତି। ଶ୍ରୀ ସୁରେଶ ସ୍ୱାଇଁ, ବର୍ତ୍ତମାନ ଅକ୍ଟୋବର ମାସ ରହିଛି ଏବଂ ଆୟୋଜନ ପାଇଁ କେତେ ସମୟ ଦେଖୁଛନ୍ତି ଏବଂ ଏହା କିଭଳି ଭାବେ ଆୟୋଜନ କରାଯିବ? ଏବେ ତ କୌଣସି ପ୍ରତିବନ୍ଧକ ନାହିଁ।
ନାଇଁ, ସେଭଳି ଦେଖନ୍ତୁ, ଭାରତୀୟ ଫୁଟବଲ ସଂଘ ଆୟୋଜନ କରିଚାଲିଛି ଏବଂ ପ୍ରସ୍ତୁତି କୌଣସି ପ୍ରକାର ପ୍ରତିବନ୍ଧକ ହେଇନାହିଁ। କାରଣ ଯେଉଁ ଯେଉଁ ଜାଗାରେ, ଭୁବନେଶ୍ୱର ମଧ୍ୟ ତାର ଅନ୍ୟତମ ଭେନ୍ୟୁ ଅଛି, ମୁମ୍ବାଇ ମଧ୍ୟ ଭେନ୍ୟୁ ଅଛି, ଗୋଆ ମଧ୍ୟ ଭେନ୍ୟୁ ଅଛି। ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ଚାଲିଥିଲା। ଦ୍ୱିତୀୟ କଥାଟି ଥିଲା, ଯୋଉ କଥାକୁ ନେଇକି ଫିଫା ପ୍ରଶ୍ନ କରିଥିଲା, ଯୋଉ ତୃତୀୟ ପକ୍ଷର ହସ୍ତକ୍ଷେପ ଏବଂ ଫିଫା ଅଲ ଇଣ୍ଡିଆ ଫୁଟବଲ ଫେଡେରେସନର ନିର୍ବାଚନ, ଯାହାକି ଅକ୍ଟୋବର ସେପ୍ଟେମ୍ବର 2 ତାରିଖରେ ହେବାକୁ ଯାଉଛି, ସେଥିପାଇଁ ମଧ୍ୟ ଏଆଇଏଫଏଫ ପ୍ରସ୍ତୁତି ଚାଲିଛି ଏବଂ ତାଙ୍କ ସମ୍ବିଧାନରେ ସଂଶୋଧନ କରାଯାଇଛି। ସୁପ୍ରିମକୋର୍ଟ ମଧ୍ୟ ଯୋଉ ଲାଗୁ କରିଥିଲେ, ସିଓଏ ଦେଇଥିଲେ ଦାୟିତ୍ୱକୁ କମିଟି ଅଫ ଆଡମିନିଷ୍ଟ୍ରେଟରକୁ, ତାକୁ ମଧ୍ୟ ହଟାଇ ଦେଇଛି। ସବୁ କଥା ଫିଫାର ଇଚ୍ଛା ଅନୁସାରେ, ତାର ଯୋଜନା ଅନୁସାରେ ହେବା ଦ୍ୱାରା ହିଁ ଫିଫା ଶେଷରେ ତାର ବ୍ୟୁରୋ ନିଲମ୍ବନ ହଟାଇବା ପାଇଁ ରାଜି ହେଇଛି। ବଡ କଥା ଭାରତୀୟ ଫୁଟବଲ ପାଇଁ ଏବଂ ଭାରତୀୟ କ୍ରୀଡ଼ା ଦୁନିଆ ପାଇଁ।
ନିହାତି, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀ ସୁରେଶ ସ୍ୱାଇଁ, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଭାରତୀୟ ଫୁଟବଲ ସଂଘ ଉପରୁ ବ୍ୟାନ୍ ହଟାଇଛି ଫିଫା। ଭାରତରେ ଏବେ 17 ବର୍ଷରୁ କମ୍ ବୟସ୍କ ମହିଳା ବିଶ୍ୱକପ୍ ଆୟୋଜନ ହେବ ଏବଂ ଅକ୍ଟୋବର 11ରୁ 30 ଅକ୍ଟୋବର ପର୍ଯ୍ୟନ୍ତ ଅନୁଷ୍ଠିତ ହେବ 17 ବର୍ଷରୁ କମ୍ ବୟସ୍କ ମହିଳା ବିଶ୍ୱକପ୍।